ଦାମୀ କାର ସହିତ 150 କିଲୋ ଗଞ୍ଜେଇ ଜବତ, ୪ ଜଣ ଗିରଫ। ଅନୁଗୁଳ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ବିପୁଳ ପରିମାଣର ଗଞ୍ଜେଇ ଜବତ କରାଯାଇଛି। ଜବତ ଗଞ୍ଜେଇର ମୂଲ୍ୟ 15 ଲକ୍ଷ ଟଙ୍କା ହେବ। ଏଥିସହିତ ଗଞ୍ଜେଇ ଚାଲାଣରେ ସମ୍ପୃକ୍ତ ଦୁଇଟି କାରକୁ ଜବତ କରିବା ସହିତ ୪ ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ସୂଚନା ମୁତାବକ, ଗୁରୁବାର ସକାଳେ ଏକ ସ୍କର୍ପିଓ OD 33 AN 8080 ଓ ଭେର୍ନା କାର OD 23 G 3004ରେ ଜରପଡ଼ା ଆଡୁ ଗଞ୍ଜେଇ ଚାଲାଣ ହେଉଥିବା ନେଇ ଅନୁଗୁଳ ଅବକାରୀ ବିଭାଗ ଖବର ପାଇଥିଲେ। ଖବର ପାଇ ଡେପୁଟି ଅବକାରୀ ଅଧୀକ୍ଷକ ନୀଳେନ୍ଦ୍ରୀ ନାୟକଙ୍କ ନେତୃତ୍ୱରେ ଇନ୍ସପେକ୍ଟର ରମ୍ଭା ବାଗ, ଏସ୍ଆଇ ରଞ୍ଜିତା ହରିଚନ୍ଦନ, ଗାୟତ୍ରୀ ମାଝୀ ପ୍ରମୁଖ ସମେତ ଅନ୍ୟ କର୍ମଚାରୀ ଦୁର୍ଗାପୁରଠାରେ ଗାଡ଼ି ଦୁଇଟିକୁ ଜବତ କରିଥିଲେ। ଦୁଇ ଗାଡ଼ିକୁ 115 କିଲୋ ଚୋରା ଗଞ୍ଜେଇ ଜବତ କରିବା ସହ କନ୍ଧମାଳର ସୌମ୍ୟରଞ୍ଜନ ପ୍ରଧାନ, ପୁରୀରୁ ପ୍ରଶାନ୍ତ କୁମାର ରାୟ, କନ୍ଧମାଳର ବବୁଲ ପ୍ରଧାନ ଓ ଅନୁଗୁଳର ପ୍ରଦୀପ ଦାସଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ଅନୁଗୁଳ ଜିଲ୍ଲାରୁ ପ୍ରଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।